ଟ୍ରାକ୍ଟରରେ ଭର୍ତ୍ତି ହୋଇ ଏ କ'ଣ ଯାଉଛି, ଯିଏ ଦେଖୁଛି ସେ ହୋଇଯାଉଛି ଚକିତ। ଗୋଟିଏ ନୁହେଁ, ଦୁଇ ଦୁଇଟି ଟ୍ରାକ୍ଟରରେ ଭର୍ତ୍ତି କରି ବୋହି ନେଉଛନ୍ତି। ଆଉ ଏ ଭିଡିଓରେ ଆପଣମାନେ ଦେଖିପାରୁଥିବେ ଟ୍ରାକ୍ଟର ଭିତରୁ କେଉଁଭଳି ଜିନିଷ ବାହାରୁଛି। ଆଉ ସେଇ ଟ୍ରାକ୍ଟରକୁ ମଝି ରାସ୍ତାରେ ମାଡ଼ି ବସିଲା ପ୍ରଶାସନ। ହଁ ଆଜ୍ଞା, ଏହି ଟ୍ରାକ୍ଟରରେ ଯାଉଥିଲା ବେଆଇନ ଭର୍ତ୍ତି ପଥର। ବେଆଇନ ଭାବେ ହେଉଥିଲା ପଥର ଚୋରାଚାଲାଣ। ଖବର ପାଇ ରାସ୍ତାରେ ମାଡ଼ି ବସିଲା ପ୍ରଶାସନ। ଆଉ ଦୁଇଟି ଚୋରା ପଥର ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ତେବେ ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ଜଡ଼ିଦା ଅଞ୍ଚଳରୁ ବେଆଇନ ପଥର ଚାଲାଣ ହେଉଥିବା ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ନିକଟରେ ଖବର ପହଞ୍ଚିଥିଲା। ଖବର ପାଇ ଉପଜିଲ୍ଲାପାଳ ନିଜେ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଜାମବଣୀ ଛକ ନିକଟରୁ ଦୁଇଟି ପଥର ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ। ଉକ୍ତ ଦୁଇଟି ଟ୍ରାକ୍ଟରରେ ଚୋରା ପଥର ବୋଝେଇ ହୋଇ କପ୍ତିପଦା ଅଭିମୁଖେ ଆସୁଥିବା ବେଳେ ଦୁଇଟି ଗାଡ଼ିକୁ ଜବତ କରିଛନ୍ତି ଉପଜିଲ୍ଲାପାଳ। ଏହାପରେ ତହସିଲକୁ ହସ୍ତାନ୍ତର କରିଛନ୍ତି। ତହସିଲ ପକ୍ଷରୁ ଦୁଇଟି ଟ୍ରାକ୍ଟରକୁ ଥାନାରେ ଜିମା ଦିଆଯାଇଥିବା ବେଳେ ଦୁଇ ଟ୍ରାକ୍ଟରରେ ଚୋରା ପଥର କପ୍ତିପଦା ଏବଂ ବାଲେଶ୍ୱର ଜିଲ୍ଲା ଅଞ୍ଚଳକୁ ଚାଲାଣ ହେଉଥିବା କୁହାଯାଉଛି। ପୋଲିସ ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହା ସହିତ କେଉଁଠାରୁ ଏ ପଥର ଅଣାଯାଇଥିଲା ଏବଂ କେଉଁଠିକୁ ଯାଉଥିଲା ତାହାର ଖୋଳତାଡ଼ କରୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।